ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ବନଖଣ୍ଡ ଜଗନ୍ନାଥ ପ୍ରସାଦ ବନାଞ୍ଚଳ ଅଧୀନସ୍ଥ କପିଳପଲ୍ଲୀ ବନ ସୁରକ୍ଷା ସମିତିରେ ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପର ଏକ ଆନ୍ତର୍ଜାତୀୟ ମହିଳା ଦିବସ ବନ ସୁରକ୍ଷା ସମିତିର ଗୃହଠାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସଭ୍ୟ ସମ୍ପାଦକ ତଥା ବନପାଳ କଳାବଦନ ଦାସ, ସଂଯୋଜକ ଶ୍ରୀଯୁକ୍ତ ରାମଚନ୍ଦ୍ର ବାରିକ, ସଂଯୋଜିକା ସୁପ୍ରଭା ପଣ୍ଡିତ, ସ୍ୱାତୀର ଟିମ୍ ଲିଡର ସିପୁରଞ୍ଜନ ଶାହ, ବିକାଶ ଅଧିକାରିଣୀ କାଜଲ ପଟ୍ଟନାୟକ, ବିକାଶ ଅଧିକାର ଶଙ୍କର ପ୍ରଧାନ, ବନ ସହାୟିକ ରେଣୁ ନାୟକ, ଭିଏସ୍ଏସ୍ର ସଭାପତି ନିରଞ୍ଜନ ନାୟକ, କୋଷାଧ୍ୟକ୍ଷ ଏବଂ ଗ୍ରାମର ସମସ୍ତ ସଭ୍ୟ ସଭ୍ୟାମାନେ ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଆନ୍ତର୍ଜାତୀୟ ମହିଳା ଦିବସର ମହତ୍ତ୍ୱ ତଥା ମହିଳା ନେତୃତ୍ୱ ମାଧ୍ୟମରେ କୋଭିଡ-19 ପରିସ୍ଥିତିରେ ସମାନତାର ସମାନ ସୁଯୋଗ ସୃଷ୍ଟି କରିବା, ସମାନ ଅଧିକାର ପାଇବା ବିଷୟରେ କୁହାଯାଉଥିଲା ତଥା ନାରୀମାନଙ୍କର ଶିକ୍ଷା, ଉତ୍ତମ ସ୍ୱାସ୍ଥ୍ୟ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ଜଙ୍ଗଲକୁ କିପରି ନିଆଁ ଦାଉରୁ ରକ୍ଷା କରିବା ଏବଂ ନିଆଁ ଓ ଜଙ୍ଗଲ ସୁରକ୍ଷା ମହିଳାମାନଙ୍କର ଦାୟିତ୍ୱ ଅଧିକ ବୋଲି ଏକ ରାଲି ମାଧ୍ୟମରେ ପ୍ରକାଶ କରାଯାଇଥିଲା। ଏପରି ଏକ ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ କରିଥିବାରୁ ଉତ୍ତର ଘୁମୁସର ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ଅଭୟ କୁମାର ଦଳାଇ ଏବଂ ଜଗନ୍ନାଥ ପ୍ରସାଦ ବନାଞ୍ଚଳ ଅଧିକାରୀ ଶ୍ରୀଯୁକ୍ତ ଉମାକାନ୍ତ ଦାସ ପ୍ରଶଂସା କରିଛନ୍ତି। ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।